ବିଜେପି ସରକାର ଆସିବା ପରେ ଆଜି ଖୋର୍ଦ୍ଧା ଜିଲ୍ଲାର ବିଜେପି ଜିଲ୍ଲା ସଭାପତି ରୂପେ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଶ୍ୱରଂଜନ ବଡ଼ଜେନା ଓରଫ ଲୁଲୁଙ୍କୁ ଜିଲ୍ଲା ସଭାପତି ରୂପେ ଘୋଷଣା କରାଯାଇଛି। ଏନେଇ ଶ୍ରୀ ବଡ଼ଜେନା କେନ୍ଦ୍ର ଓ ରାଜ୍ୟ ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ଦଳକୁ କିଭଳି ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରାଯିବ, ସେ ନେଇ କାର୍ଯ୍ୟ କରିବେ। ସେହିପରି 2027 ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବରଠାରୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଓ ଜିଲ୍ଲା ପରିଷଦରେ କିଭଳି ବିଜେପି ପ୍ରତିନିଧି ନେତୃତ୍ୱ ନେବେ, ସେ ପାଇଁ ରୋଡ ମ୍ୟାପ୍ କରାଯିବ।
ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ତଥା ବିଶେଷ କରି ଆମ ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଠାରୁ ଆରମ୍ଭ କରି ଜେପି ନଡ୍ଡାଜୀ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସମସ୍ତେ ରାଜ୍ୟ ନେତୃତ୍ୱ ଓ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି କ୍ରମେ ମୁଁ ଆଜି ଆମର ଐତିହାସିକ ମାଟି ଖୋର୍ଦ୍ଧା ଜିଲ୍ଲାର ସଭାପତି ହିସାବରେ ଦାୟିତ୍ୱ ନେବାକୁ ଯାଉଛି। ମୁଁ ପ୍ରଭୁକୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ମୋତେ ଆଶୀର୍ବାଦ କରନ୍ତୁ। ଯୋଉ ଆଶା ଭରସା ନେଇ ପାର୍ଟି ମୋତେ ଦାୟିତ୍ୱ ଦେଇଛି, ଦାୟିତ୍ୱକୁ କେମିତି ମୁଁ ସୁଚାରୁ ରୂପେ ତାକୁ ନିରୂପଣ କରିବି, ମୁଁ ପ୍ରଭୁଙ୍କ ପାଖରେ ଆଗ ପ୍ରାର୍ଥନା କରୁଛି। ଆମ ପାର୍ଟିର ଗୋଟେ ନାରା ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ। ତ ତାର ଅର୍ଥ ସମସ୍ତଙ୍କୁ ନେଇ, ସମସ୍ତଙ୍କୁ ସାଙ୍ଗରେ ନେଇ ସାମଗ୍ରିକ ବିକାଶ କରିବା ହେଉଛି ଆମ ପାର୍ଟିର ଲକ୍ଷ୍ୟ। ତେଣୁ ଖୋର୍ଦ୍ଧା ଜିଲ୍ଲା ଗୋଟେ ଓଡ଼ିଶା ମାନଚିତ୍ର ଗୋଟେ ଭିନ୍ନ ଜିଲ୍ଲା। ଏଠି ପାଇକ ମାଟି, ବୀର ମାଟି। ତେଣୁ ଆମର ଲକ୍ଷ୍ୟ ହେଉଛି, ଯୋଉମାନେ ଏ ପାର୍ଟିର ଲକ୍ଷ୍ୟ, ଯୋଉମାନେ ସମାଜର ଅନ୍ତିମ ବର୍ଗରେ ଅଛନ୍ତି, ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଯଦି ଫେରି ପାରିନାହାନ୍ତି, ତାହେଲେ ଏ ପାର୍ଟିର କୌଣସି ମହତ୍ଵ ନାହିଁ। ତେଣୁ ଆଗାମୀ ଦିନରେ ଦଳର ନେତୃତ୍ୱକୁ ବଢ଼ାଇବା ସହିତ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଉ ଲାଭଦାୟକ ଯୋଜନା କେମିତି ତଳ ସ୍ତରରେ ପହଞ୍ଚିବ, ବିଶେଷ କରି ଯୋଉମାନେ ଗରିବ, ଯୋଉମାନେ ମାନେ ଏଥିରୁ ବଞ୍ଚିତ ଅଛନ୍ତି, ସେଠୁ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ କେମିତି ଗୋଟେ ସ୍ରୋତକୁ ଅଣାଯିବ, ସେମାନେ କେମିତି ସମସ୍ତ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ପୁରା ଗୁରୁତ୍ୱ ଦିଆଯିବ। ବିଶେଷ କରି ସଂଗଠନକୁ ଆମ ପାଖରେ ଚାରୋଟି ନିର୍ବାଚନ ମଣ୍ଡଳୀ ଅଛି: ଚିଲିକା, ବୋଲଗଡ଼, ବେଗୁନିଆ, ଜଟଣୀ ଆଉ ଖୋର୍ଦ୍ଧା। ଏ ଚାରୋଟି ନିର୍ବାଚନ ମଣ୍ଡଳୀରେ ପୁରା ମଣ୍ଡଳ ସ୍ତରଠୁ ନେଇକି ବୁଥ ସ୍ତର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ପରିବେଷଣ ହବ, କେନ୍ଦ୍ର ସରକାର, ରାଜ୍ୟ ସରକାରର ଯାହା ଯାହା ସଫଳ ଯୋଜନା ମାନେ ଅଛି, ପୁରା ତଳ ସ୍ତର ପର୍ଯ୍ୟନ୍ତ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାର ଶୁଭ ସଫଳ ମାନେ ବିନିଯୋଗ ହେଇପାରିବ, ତା ପାଇଁ ମୁଁ ଯତ୍ନବାନ ଦେବି। ପୁରା ଯେତେ ନୂଆ ନୂଆ ଯୁବ ବର୍ଗଙ୍କୁ ଆକୃଷ୍ଟ କରାଯିବ, ସବୁ ବର୍ଗକୁ ଆକୃଷ୍ଟ କରାଯାଇ କେମିତି ସମାନ୍ତରାଳ ଭାବେ ଜିଲ୍ଲାକୁ ସାରା ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାକୁ ମୋର ପ୍ରୟାସ ରହିବ।
ଦେଖନ୍ତୁ, ଲୁଲୁ ଭାଇଙ୍କର ଦକ୍ଷତା ଉପରେ ଆଶା ଭରସା କରି ରାଜ୍ୟ ନେତୃତ୍ୱ ତାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଦି ଥର ବିଧାୟକ ଭାବରେ ଲଢିଛନ୍ତି ଏବଂ ପାର୍ଟି ସେଇ ହିସାବରେ ତାଙ୍କୁ ଆଗାମୀ ନିର୍ବାଚନ ଲକ୍ଷ୍ୟ କରି, ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ ଲକ୍ଷ୍ୟ କରି ଯୋଉ ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଛନ୍ତି, ସେ ତାକୁ ସୁଚାରୁ ରୂପେ ପାଳନ କରିବେ ଏବଂ ଦକ୍ଷତାକୁ ପୁରା ଦକ୍ଷତା ହିସାବରେ କରି ଆଗାମୀ ଦେଖିବେ ଜିଲ୍ଲାର ଯୋଉ ହବ ଆପଣଙ୍କ ପଞ୍ଚାୟତ ନିର୍ବାଚନ, ସବୁ ପଞ୍ଚାୟତରେ ସରପଞ୍ଚ, ନୋମିନ ଏବଂ ୱାର୍ଡ ମେମ୍ବର ଧରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପର୍ଯ୍ୟନ୍ତ ତାକୁ ଦକ୍ଷତାର ସହ ନେବା ପାଇଁ ସେ ଚେଷ୍ଟା କରିବେ ଏବଂ ଆମେ ବହୁତ ଖୁସି ଅଛୁ। ଦେଖନ୍ତୁ, ଏଠି ଡବଲ ଇଞ୍ଜିନିୟର ସରକାର ଅଛି। ଏଠି ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଜି ଅଛନ୍ତି, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି। ତେଣୁ ଇଏ ଡବଲ ଇଞ୍ଜିନିୟର କାର୍ଯ୍ୟ ଯୋଉ ବିକାଶର ଧାରା ଅଛି, ତାକୁ ପୁରା ତୃଣମୂଳ ସ୍ତରରେ ପହଞ୍ଚେଇ ସେ ଆଗାମୀ ପଞ୍ଚାୟତ ନିର୍ବାଚନ ଆମେ ପୁରା ଦଖଲ କରିବା ପାଇଁ ଆଶାବାଦୀ ଅଛୁ।
ଆମେ ଆଜି ବହୁତ ଖୁସି, ଅନ୍ତରରୁ ବହୁତ ଖୁସି। ଖାଲି ଆମେ ନୁହଁ, ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ତୃଣମୂଳ ସ୍ତରର କର୍ମୀ ଆଜି ବହୁତ ଖୁସି ଅଛନ୍ତି। ଆମେ ଗୋଟେ ଜଣେ ଯୋଗ୍ୟ ଆଉ ଜଣେ ଯୁବ ନେତୃତ୍ୱକୁ ଆମେ ଆମ ସଭାପତି ଭାବରେ ପାଇଲୁ, ଯିଏକି ବିଗତ ଦିନରେ ତାଙ୍କ ଯୁବ ମୋର୍ଚ୍ଚା ତାଙ୍କ ଦକ୍ଷତା ଦେଖେଇଛନ୍ତି ସାରା ରାଜ୍ୟରେ। ଆଉ ସେଇଭଳିଆ ନେତୃତ୍ୱ ଯେତେବେଳେ ଆମର ଜିଲ୍ଲାର ସେମାନେ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ଆମେ ବିଶେଷ କରି ଆମ ଯୁବବର୍ଗ ମାନେ ବହୁତ ଖୁସି ଯେ ଆମକୁ ଗୋଟେ ଯୁବ ନେତୃତ୍ୱ ମିଳିଛି, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ଦକ୍ଷତାରେ ଏ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ବହୁତ ନିଶ୍ଚିନ୍ତ ଭାବରେ ସୁଦୃଢ ହେବ ଏବଂ ଶକ୍ତିଶାଳୀ ହେବ ଓ ମଜବୁତ ବି ହେବ।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।